ନାଁଟା ଅରୁଣ କୁମାର ମଲ୍ଲିକ, ଆମ ଘର ଶ୍ରୀଜଙ୍ଗ। ମୋର ବାଇଟ୍ ଦେବାର କାରଣ ଏଇକି ଯେ ଆମେ ପ୍ରଥମେ 8 ମାସ ପୂର୍ବରୁ ସେଇ ଛୁଆ, ସେଇ ପିଲା ଯିଏକି ଗୋଟେ ଛୁଆ ପିଠିରେ ଚାରି ଛୁରୀ ମାରିଥିଲା, ତାଙ୍କ ବାପା ବାହାରେ ରୁହନ୍ତି। ସେ ମିଟିଂ କରିବା ପାଇଁ ଆସିଲେ, ଘରକୁ ଆସିଲେ। ଯେଉଁଦିନ ମିଟିଂ ହେଲା, ସବୁଦିନ ସନ୍ଧ୍ୟାବେଳେ ତାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଲା। ସବୁଦିନ ଡଲି ଦିଦି ପ୍ଲସ୍ ବସନ୍ତ ସାର୍ ତାଙ୍କ ଘରକୁ ଯାଇକି ସବୁ ଉଠାଇ ନଥିଲା, ଯାଇକି କହିଥିଲେ ଯେ ସେ ଛୁଆକୁ ଟିସି ଦେବା ପାଇଁ। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଟିସି ଦିଆଗଲା ନାହିଁ। ମଝିରେ ବି ଗୋଟେ କେସ୍ ହେଲା ସେ ଛୁଆରେ, ସେଥିରେ ବି କିଛି ଇଏ କଲେନି। ପୁଣି ଏବେ ସେ ଛୁଆ ବନ୍ଧୁକ ନେଇକି ଆସିଛି। ତାହେଲେ ମାନେ କ'ଣ ମାନେ ମୁଁ ବୁଝିପାରୁନି ଯେ ଆମର ବସନ୍ତ ସାର୍ କିମ୍ବା ଡଲି ଦିଦି ଯେଉଁ ରହିଛନ୍ତି, ଆମର ଅଛନ୍ତି ଯେ ଆମର ସ୍କୁଲରେ ଯେଉଁ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସେ କିସ ପ୍ରତିକ୍ଷେପ ନେଉଛନ୍ତି କିସ ସେ ଛୁଆ ପ୍ରତି? ଏବେ ଚାହୁଁଛନ୍ତି ଯେ ସେ ଟିସି ନେବା ପାଇଁ। ଆମେ ବି ଚାହୁଁଛୁ ସେ ଛୁଆକୁ ଟିସି ଦିଆଯାଉ, ପ୍ଲସ୍ କୌଣସି ଏଠି ମାନେ ଏଠି ନ ରଖାଯାଉ, ପ୍ଲସ୍ ଏ ଯେଉଁ ବନ୍ଧୁକଟା ବାହାରିଛି ସେଟା ବି ଯାଞ୍ଚ କରାଯାଉ। ଆଉ ଯେଉଁମାନେ ଆଉ ଏମାନେ ସମସ୍ତେ ପଇସା ଖାଇଛନ୍ତି, ଯାହା କାରଣ 8 ମାସରେ ଛୁଆଟାର ବାପା ମଲାଣି, କୁହାଯାଇଥିଲେ ଯେ ଟିସି ଦିଆଯିବ ବୋଲି, ତାକୁ ଦେଇନାହାନ୍ତି, ଚପଉଛନ୍ତି। ତାହେଲେ ତାଙ୍କଠୁ ପଇସା ଖାଇଛନ୍ତି କିଛି। ଆମେ ବି ଚାହୁଁଛୁ ସେ ଛୁଆକୁ ନ୍ୟାୟ ମିଳୁ, ତା ବାପାକୁ ବି ନ୍ୟାୟ ମିଳୁ, ପ୍ଲସ୍ ଏଠି ଯେତିକି ପାଠ ପଢ଼ୁଛନ୍ତି ତାଙ୍କୁ ବି ନ୍ୟାୟ ମିଳୁ। ଆମ ସ୍କୁଲ ଯେମିତି ପ୍ରଥମେ ଯେମିତି ଦାସ ମହାପାତ୍ର ଥିଲା, ସେମିତି ଦାସ ମହାପାତ୍ର ସ୍କୁଲ ହେଇକି ରହିଥାଉ। ଆମେ ବି ଚାହୁଁଛୁ ଯେତିକି ମେମ୍ବର, ଚେୟାରମ୍ୟାନ୍, ମେମ୍ବର କେହି ବି ଆସୁନାହାନ୍ତି ଏଠିକି।
ତାପରେ ଡଲି।